ହଁ, ସାଇଜ ମାଛଟା। ଏ ଧଡ଼ ଧାଡ଼ ଧରୁଛନ୍ତି ନା ସାଙ୍ଗମାନେ। ଜଲ୍ଦି ଯିବା ଆମକୁ ପାଖକୁ, କାହିଁକିନା ଲଗାତାର ଲଗାତାର ମାଛ ଖାଉଛନ୍ତି। ପାଖରେ କାମ ଏ। ତ ସାଙ୍ଗମାନେ, ଆଜିର ଫିସିଂ ଭିଡ଼ିଓ ପୁରା ଜବରଦସ୍ତ ହେଇଛି। ମାନେ ଯେତେ ଦିନ ଧର ହେଇଛି, ଆଜି ସବୁଠାରୁ ବଢ଼ିଆ ଫିସିଂ ହେଇଛି। ଦେଖିବେ ପୁରା ଭିଡ଼ିଓଟାକୁ ଆଜ୍ଞା। ଷ୍ଟାର୍ଟିଂ ତ ଏଣ୍ଟ୍ରୁ ଦେଖିଦେଇଥିବେ, କିନ୍ତୁ ଭିଡ଼ିଓଟା ଶେଷ ଯାଏ ଦେଖିଲେ ଆହୁରି ମଜା ଲାଗିବ। ପୁରା ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ, କେମିତି ଲାଗିବ ନିଶ୍ଚିତ କମେଣ୍ଟ କରି କହିବେ। ବୋବାଲ ହେଇଛି ମାଛ ଧରାଟା। ଚାଲ।
ଏଇଟା ବଡ଼।
ନା, ମୁଁ ଜାଣିକି ଏଇଟା ଦେଲି ବା। ବଡ଼ଟା ଦେବି କି? ମୁଁ କହୁଛି ଏଇଠି ପକେଇଲେ ଠିକ୍ ହେବ। ସେ ବଡ଼ଟା କିନ୍ତୁ ଖାଇଦେବ। ଲଙ୍କା ସାଇଜ୍ ମାଛଟା। କ'ଣ କଲ? ଥାଉ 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 ଥାଉ, ସେଇଠି ଥାଉ। ସେ ସାଙ୍ଗେ ସାଙ୍ଗେ ମୋତେ କିଏ ନେଇଯିବ। ଏଇ ଗୋଟିଏ ତ ବୁଲୁଥିଲା ଆଉ ହେଲା, ଏଇଠୁ ବୁଲୁଥିଲା। ଭାଇ, ଫିସିଂ ଭିଡ଼ିଓ କରିବାକୁ ହେଲେ ଏମିତି ବଣ ଜଙ୍ଗଲରେ ବସିବାକୁ ପଡ଼ିବ, କାହିଁକିନା ସେଠି ପଡ଼ିଛି ବଂଶୀ, ମୁଁ ଏଠି ବସିଛି। ଆଉ କେତେ ଯେ ଖରା ବି ହେଲାଣି, ଧୀରେ ଧୀରେ ଶୀତ କମିଲାଣି, ଆଡ଼ି ଖରା ବହୁତ ଜୋର ହେଉଛି। ଯେଉଁମାନେ ଫିସିଂ ଭିଡ଼ିଓ କରୁଥିବେ, ସେମାନେ ଏ କଷ୍ଟ ଜାଣିପାରୁଥିବେ। ପ୍ରବଳ ପରିଶ୍ରମ କରିବାକୁ ପଡ଼ିବ ଫିସିଂ ଭିଡ଼ିଓ କରିବାକୁ ଗଲେ। ଆଉ ଭାଇମାନେ ସେତିକି ସାରା ଭଲ ପାଇବା ଦେଉଛନ୍ତି, ସେତିକି ସାରା ଭଲ ପାଇବା ଦେଉଥାନ୍ତୁ। ଆଜି ଭିଡ଼ିଓଟା ବହୁତ ବଢ଼ିଆ ହେବ ଆଶା କରୁଛି। ଦୁଇ ପିସ୍ ମାଛ ଧରା ସାରିଲାଣି। ଦେଖିବା ଆଗକୁ କ'ଣ କେମିତି ଫିସିଂ ହେଉଛି। ଆଜ୍ଞା, କେତେ ଟାଇମ୍ ହେଲା? ଟାଇମ୍ 1 ବାଜିଗଲାଣି। 2ଟା ସୁଦ୍ଧା ଟିକେ ଖାଇବା ପଖାଳ। ଆଜି ପୁଣି ସ୍ପେଶାଲ୍ ଆଇଟମ୍ ଆସିଛି, ଶୁଖୁଆ ଭଜା। ପଖାଳକୁ ଶୁଖୁଆ ଭଜା ଟିକେ ଖାଇଦେବା, ତାପରେ ଆରମ୍ଭ କରିବା ଫିସିଂ। ଦେଖନ୍ତୁ ପୁରା ଶେଷ ଯାଏ ଭିଡ଼ିଓଟା। ପାଣି ଭିତରେ ପଶି ପାରି ହେଇକି ଯାଉଛି। ଟୁଲିଆ ଡାକୁଛନ୍ତି, ସେପଟେ ମାଛଟା ତାଙ୍କୁ ଲାଗିଯାଇଛି, ଯାଇକି ଛଡ଼େଇ ଦେବା ଟିକେ ତାଙ୍କ ମାଛଟା ଏପଟୁ ବେଙ୍ଗ ପକେଇକି। ଚାଲ। ଅଛି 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 ବେ, ବାଡ଼େଇ ହେଉଛି। ହୁଁ, ତ ସାଙ୍ଗମାନେ, ଗୋଟେ ମାଛ ଲାଗିଯାଇଥିଲା, ଏପଟେ ଆସିକି ଆମେ ଛଡ଼େଇଲୁ। ମକୁ ଟାଣୁଛନ୍ତି। ଅଛି ପାଖରେ କାମ। ଏ ଲାଗିକି ଅଛି ରେ। ଦିଟା ଯାକ ଆମର ଭାଇ ଆମର ପଶିକି ଛଡ଼ଉଛନ୍ତି ଆଜ୍ଞା। ଜୋର ବିଲେ ଛିଡ଼ିଯିବ, ଆସ୍ତେ ଆସ୍ତେ ଆଣ। ଆଣ ଆଣ ଆଣ, ତା କରକୁ ଯାଅନି, ସେଇଠୁ ନେଇ ଆସ। ହଁ, ଆଣ ଆଣ ଆଣ, ବେଶୀ ଜୋରେ ଆଣ୍ଟ ଦବ, ଛିଡ଼ିଯିବ ଆଉ। ଆଣ। ତା ଦି ଜଣ ଛୁଆ ଆମର ପଶିକି ଛଡ଼ଉଛନ୍ତି। ନା, ଝାଡ଼ି ହଉନି, କିଛି ନାହିଁ।
ଅଛି ମାଛ ପୁଅ, ଦେଖିଲୁ, ଛାଡ଼ି ଦେଇଛି।
ଛାଡ଼ି ଯାଇଛି। ହଉ ହଉ। ଟୁଲୁଆର ମହିଆର ସେପଟେ ପକାଉଥିଲେ, ଦଳ ଭିତରେ ମାଛ ପଶି ଯାଇଥିଲା। ସେଥିପାଇଁ ଆମେ ନଈ ସେପଟୁ ବୁଲିକି ଆସିକି ବେଙ୍ଗକୁ ପକେଇଲୁ ସେପଟକୁ, ସୂତା ଲଗେଇ ମାଛକୁ ଖସେଇ ଘୋଷାଡ଼ିକି ନେଇକି ଆସିଲୁ। ଆଉ ସେ ଛୁଆମାନେ ବି ଆମକୁ ଚିହ୍ନିଛନ୍ତି, ସବସ୍କ୍ରାଇବର। ସେ ବି ପଶିକି ଗୋଟେ ସୂତି ଛଡ଼େଇଲେ। ପାଣି କମ୍ ପାଣି କହିଲେ, ସେଠି ତିନିଟା କଲେଜ ଛୁଆ ବୁଡ଼ିକି ମରିଯାଇଥିଲେ। ଆଗରେ ବହୁତ ପାଣି ଅଛି ନା। ଏବେ ଆଗ ପଟେ ବୁଲିକି ପଳେଇବା। ଚାଲ, ଆଗ ପଟେ ସେପଟେ ବୁଲିକି ଯିବା। ଏବେ ଏଠୁ ଉଠିକି ଯାଉଛୁ ଭାରି ଆଉ ଗୋଟେ ଜାଗାକୁ। ତାପରେ ସେଠି ଟିକେ ନାକ ପଖାଳ ବାଡ଼ିଆ ହେଇଯିବ ପୁରା ବଢ଼ିଆ ଆଗରେ, ପେଟ ଶାନ୍ତି କରିକି ତାପରେ ଆରମ୍ଭ କରିବା ଫିସିଂ। ଚାଲ ଯିବା, ଗାଡ଼ି ସେଠି ଥୁଆ ହେଇଛି, ନେଇକି ଆସିକି ଯିବା। ଆଉ ତ ସେମାନେ ପାଣି ନେଇକି ଆସିଗଲି। ଏବେ ଅବିକା ମୁଁ ଗଡ଼ିଲି ନଈକି। ଟୁଲେଇ ହେରିକା ସବୁ ସେଠି ଠିଆ ହେଇଛନ୍ତି। ଏବେ ଓହ୍ଲେଇକି ଆଉ ଖିଆ ସରିବ, ତାପରେ ମାଛ ଧରା ଆରମ୍ଭ ହେବ। ଚାଲ, ପଖାଳ କଢ଼ା ହେଇଗଲା, ମୋ ଭାଗକୁ ଆସିଗଲା ପଖାଳ। ପଖାଳକୁ କ'ଣ ଆସିଛି? ଶୁଖୁଆ ପୋଡ଼ା ନା ଭଜା? ପଖାଳକୁ ଶୁଖୁଆ ଭଜା, ଶୁଖୁଆ ସିଝା। ପଖାଳକୁ ଶୁଖୁଆ ସିଝା। ସାଙ୍ଗମାନେ, ଖାଇବା ପିଇବା ହେଇଗଲା କମ୍ପ୍ଲିଟ୍। ଏବେ ଆସିଲୁ ଆଜି ମକୁଆଇର ମୋର ସେଠି ଟୁଲୁ ଭାଇର ମହିଆଇର ରହିଲେ।
ଆମେ ମକୁଆରେ ମୋର ଏଠି ଫିସିଂ କରିବୁ। ଦେଖାଯାଉ କେମିତି ଗୋଟେ ଫିସିଂ ହେଉଛି। ଶେଷ ଯାଏ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। ଚାଲ। ତ ସାଙ୍ଗମାନେ, ବହୁତ ବଡ଼ ମାଛଟେ ସେଠି ଗୋଟେ ଅଛି। ଚୁଙ୍ଗୁଡ଼ି ପଡ଼ୁ ପଡ଼ୁ କ'ଣ କଲା ଦେଖ, ପୁରା ଚୋବେଇ ଦେଲା ଚୁଙ୍ଗୁଡ଼ିକି। ପଇଲା ତ ଚୋବେଇଲା ପୁରା। ଦେଖିବା ପୁଣି ଥରେ ଖାଉଛି ନା ନାହିଁ। ଆଜ୍ଞା, ଆମ ଏଇ ଯେଉଁ ମକଇ ପକେଇବେ, ଦେଖିବା ଆଉ ଥରଟେ ସେ ଖାଉଛି ନା ଖାଉନି। ପୁରା ଅନେଇକି ବସିଥିଲା ଆଉ ନା ନାଇଁ, କଣ୍ଟା ବାଜିନି ଚୁଙ୍ଗୁଡ଼ିର, କେବଳ ଏଇଟାକୁ ଚୋବେଇଛି ତ। ହଁ, ପକା ସେଇ ଏଠି ବହେ ମାଛ ବାଜିବେ। ତ ସେମାନେ ପୁଣି ଥରେ ଚିଙ୍ଗୁଡ଼ି ପଇଲା, ଗୋଡ଼େଇକି ଯାଉଛି। ହୁଁ, ବଢ଼ିଆ ବାହାରିବେ। ଆମେ ବି ଏଠି ଠିଆ ହେଇଛେ, ଭୁଲ ଜାଗା ଠିଆ ହେଇଛେ, ନହେଲେ ଏଇ କରରେ ବାହାରିବେ। ହଁ। ତ ଦେଖନ୍ତୁ ସାଙ୍ଗମାନେ, ପଇଲା ପୁଣି ଥରେ। ଚଳିବ, ବଢ଼ିଆ ଜାଗାରେ ପଡ଼ିଛି, ବଢ଼ିଆ ଜାଗାରେ ପଡ଼ିଛି। ନେଲା, ନେଲା, ନେଲା। ଭୁରି କରି ଖାଇଲା କିନ୍ତୁ ରହିଲାନି। ତ ସାଙ୍ଗମାନେ, ଭୁରି କରି ଖାଇଲା କିନ୍ତୁ ରହିଲାନି। ବଡ଼ ବଡ଼ ମାଛ ଉଠୁଛନ୍ତି। ଦେଖିବା, ପୁଣି ଥରେ ପକେଇଲେ ମୁଁ କହେ। ଖାଉଛି ନା ଖାଉନି ଦେଖିବା। ଧରି ପକେଇଲା ବା। ଛୋଟିଆଟା ଖସିଗଲା ବା, ଖସିଲା। କ'ଣ ହଉଛି କ'ଣ? ଏ ଧଡ଼ ଧାଡ଼ ଧରୁଛନ୍ତି ନା। ତ ସାଙ୍ଗେ ସାଙ୍ଗେ ସାଙ୍ଗମାନେ ଧରୁଛନ୍ତି, କିନ୍ତୁ ମିସ୍ ହେଲେଣି ଦୁଇଟା। ଦେଖିବା ଏଇଟା କ'ଣ ହେଉଛି। ବଡ଼ ବଡ଼ ମାଛ ଉଠୁଛନ୍ତି। ଏଇଟା ଅଛି, ଏଇଟା ଅଛି, ବଡ଼ ମାଲଟା। ତ ସାଙ୍ଗମାନେ, ବଡ଼ ମାଛଟା ଦେଖିବା, ପାଖକୁ ଆସିଲେ ଜଣାପଡ଼ିବ। ହଁ, ସାଇଜ ମାଛଟା। ଓ ଭାଇ, ତ ସାଙ୍ଗମାନେ ଦେଖିପାରୁଥିବେ, ପଡ଼ିଯାଇଛି ଗୋଟେ ପିସ୍। ଦେଖିବା ଆର ପିସ୍ଟା କେତେବେଳେ ପଡ଼ୁଛି। ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ, ବଢ଼ିଆ ଲାଗିବ ଦେଖିବାକୁ। ଆହୁରି ଲଗାତାର ଲଗାତାର ମାଛ ପଡ଼ିବେ। ତ ସାଙ୍ଗମାନେ, ଗୋଟେ ହେଇଗଲା ଏଠି। ଦେଖିବା ଆଉ ଗୋଟେ ପଡ଼ୁଛି ନା ନାହିଁ। ପୁଣି ଥରେ ପକା ହେଲା। ତ ସାଙ୍ଗମାନେ, ଆଉ ଗୋଟେ ମାଛ ଉଠିଲା। ଦେଖିବା ଏଠି ପଡ଼ୁଛି ନା ପଡ଼ୁନି, କାରଣ ଏଇଟା ଚଢ଼ାଟା ଅଛି ନା ବଢ଼ିଆ ଜାଗାରେ, ମାଛ ଚଢ଼ୁଛନ୍ତି। ଇଭିନିଂ ଟାଇମ୍ରେ ହିଁ ଏମିତି ଆଟାକ୍ ମିଳିବା ଭଲ। ଏଇଟା 4ଟା ପାଖାପାଖି ହେଇଗଲାଣି ସମୟ। ପୁଣି ଥରେ ଜାଗା ଉପରେ ପଡ଼ିଲା। ଦେଖିବା ଏଥର କ'ଣ ହେଉଛି। ଆଉ ଗୋଟେ ଲାଗିଯାଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଆଉ ଗୋଟେ ମାଛ ଲାଗିଯାଇଛି। ଘୋଷାଡ଼ି ଘୋଷାଡ଼ି ମକଇ ଆଣୁଛନ୍ତି। ଏଇଟା ବି ବଡ଼ ମାଛଟା। ବଡ଼ କି ଛୋଟ ପାଖକୁ ଆସିଲେ ଜଣାପଡ଼ିବ।
ଦେଖାଯାଉ, ଛୋଟିଆ ସାଇଜଟା ବୋଧେ। ନାଇଁ ବି, ବଡ଼ଟା। ଇଏ ବି ସେତିକି ବଡ଼, ଇଏ ବି ସେଠିକି ବଡ଼ ସାଇଜ୍। ଦେଖନ୍ତୁ, ଏଠି ଦୁଇଟା ଯାକ ପକା ହେଲା। ଓ ଭାଇ, ଆଜିର ଫିସିଂ ଭିଡ଼ିଓ ବହୁତ ଜବରଦସ୍ତ ହେଲା। ତ ସାଙ୍ଗମାନେ, ଆଜି ଚାରିଟା ପାଞ୍ଚଟା ମାଛ ଖସିଲେଣି ଆଜ୍ଞା। ପୁଣି ଯାଉଛି ମୁଁ ଚୁଙ୍ଗୁଡ଼ି ଆଡ଼େ। ମୋ ହାତରେ ଗୋଟେ ଖସିଲା ବଡ଼ ମାଛଟେ ଆଜ୍ଞା। ଦେଖିବା, ଚୁଙ୍ଗୁଡ଼ି ନେଇକି ଆସିବି ପୁଣି ପିଲା ପାଖରୁ। ବଡ଼ ମାଛ ଖସିଲେ, ଚାରିଟା ପାଞ୍ଚଟା ଖସିଲେଣି, ବହୁତ ବଡ଼ ବଡ଼। ଦେଖାଯାଉ, ଫିସିଂ ତ ଜାରି ରହିଛି। ଭିଡ଼ିଓରେ ବି ଆପଣମାନେ ବି କଣ୍ଟିନ୍ୟୁ କରନ୍ତୁ, ଶେଷ ଯାଏ ଦେଖନ୍ତୁ। କେମିତି ଲାଗୁଛି କମେଣ୍ଟ କରି କହିବେ। ଚାଲ ସାଙ୍ଗମାନେ, ଜଲ୍ଦି ଯିବା ଆମକୁ ପାଖକୁ, କାହିଁକିନା ଲଗାତାର ଲଗାତାର ମାଛ ଖାଉଛନ୍ତି। ହଁ, ପଡ଼ିଛି। ପଡ଼ିଲା କି ଉପରେ ପଡ଼ିଗଲା କେଜାଣି। ତ ସାଙ୍ଗମାନେ, ଦେଖିପାରୁଥିବେ, ଆଜିର ଏତକ ହେଲା ଫିସିଂ, 8 ପିସ୍, ସବୁତକ 2 କିଲୋ 1.5 କିଲୋ ସାଇଜ୍ର। ଯେମିତି ଯାହା ହେଇକି ହେଲା ଫିସିଂ। ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଜି ଭିଡ଼ିଓଟା ରଖୁଛି, ଟାଟା, ରଖିଦିଅ। ଘରକୁ ଫେରିଲା ବେଳକୁ ଅଡ଼ଶପୁର ପାଖରେ ଖାଇଥିଲୁ ଅଣ୍ଡା ସିଝା। ତୁଲାଇ କହିଲେ ଅଣ୍ଡା ସିଝା ଖାଇଲେ ଥଣ୍ଡା ଛାଡ଼ିଯିବ।
Yeah.